କମିଶନରେଟ୍ ପୋଲିସରେ ଗଠନ ହେବ ସ୍ପେଶାଲ କ୍ରାଇମ୍ ୟୁନିଟ୍। Crime branch ଢାଞ୍ଚାରେ ଏହା କାମ କରିବ। ଦାୟିତ୍ୱରେ ରହିବେ ଜଣେ ଡିଆଇଜି ପାହ୍ୟାର ଅଧିକାରୀ। ତାଙ୍କୁ ଜଏଣ୍ଟ ପୋଲିସ କମିଶନର କୁହାଯିବ। ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଓ ସାଇବର ଠକେଇଗୁଡ଼ିକ ତଦନ୍ତ କରିବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କିଭଳି ରହିବ ଏହି ୟୁନିଟ୍ର ଅପରେସନ, ଦେଖନ୍ତୁ ଏହି ରିପୋର୍ଟ।
କମିଶନରେଟ୍ ପୋଲିସରେ ଗଠନ ହେବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦାୟିତ୍ୱରେ ରହିବେ ଜଣେ ଡିଆଇଜି ପାହ୍ୟାର ଅଧିକାରୀ। ତାଙ୍କ ଅଧୀନରେ ରହିବେ 30 ଜଣ ବଛା ବଛା ତଦନ୍ତକାରୀ ଅଫିସର। ଫୋକସ୍ରେ ରହିବ ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଏବଂ ସାଇବର ଠକେଇଗୁଡ଼ିକର ତଦନ୍ତ। ଏଥିପାଇଁ ଗୁଇନ୍ଦା ବିଭାଗକୁ ମଧ୍ୟ ସକ୍ରିୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ମୁମ୍ବାଇ, ଦିଲ୍ଲୀ ଭଳି ସହରରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ କାମ କରୁଛି।
ଅପରାଧର ତଦନ୍ତ ପାଇଁ ଗୋଟେ କ୍ରାଇମବ୍ରାଞ୍ଚ ଭଳି ଗୋଟିଏ ଅନୁଷ୍ଠାନର ପ୍ରତିଷ୍ଠା କରାଯିବାର ଆବଶ୍ୟକତା ରହିଛି, ଯାହାକୁ ଜଣେ ଜଏଣ୍ଟ କମିଶନର ଅଫ୍ ପୁଲିସ ତାର ନେତୃତ୍ୱ ନେବା ଉଚିତ। କାରଣ ଯେଉଁଗୁଡ଼ିକ ସଂଗଠିତ ଅପରାଧ, ଡ୍ରଗ୍ସ ବା ମାଫିଆ କାର୍ଯ୍ୟ ଆକ୍ଟିଭିଟି, ତା ବିଷୟରେ ତଦନ୍ତ କରିବା ପାଇଁ ଅନେକ ସମୟ ଦରକାର।
ନଜର ପକାନ୍ତୁ କିଭଳି ରହିବ କମିଶନରେଟ୍ ପୋଲିସର ଅପରେସନ ଷ୍ଟାଇଲ। କମିଶନରେଟ୍ ପୋଲିସର ମୁଖ୍ୟ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତାଙ୍କ ତଳକୁ ଅଛନ୍ତି ଅତିରିକ୍ତ ପୋଲିସ କମିଶନର। ତାଙ୍କ ହାତରେ ରହିଛି କମିଶନରେଟ୍ ପୋଲିସର ଆଡମିନିଷ୍ଟ୍ରେସନ ଏବଂ କ୍ରାଇମ୍ ରିଭ୍ୟୁ ଦାୟିତ୍ୱ। ତାଙ୍କ ତଳକୁ ରହିବେ ଜଣେ ଡିଆଇଜି ପାହ୍ୟାର ଅଧିକାରୀ। ସେ ହେବେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ମୁଖ୍ୟ। ତାଙ୍କ ଦାୟିତ୍ୱରେ ରହିବ ଡ୍ରଗ୍ସ କାରବାର, ସଂଗଠିତ ଅପରାଧ ଏବଂ ସାଇବର ଠକେଇ ମାମଲାଗୁଡ଼ିକର ତଦନ୍ତ ଭାର। ତାଙ୍କ ତଳକୁ ରହିବେ 3 ଜଣ DCP: Bhubaneswar DCP Anup Sahu, Cuttack DCP Akhileshwar Singh ଏବଂ ଟ୍ରାଫିକ୍ ଡିସିପି ସାଗରିକା ନାଥ।
Joint commissioner of police DIG ର୍ୟାଙ୍କର ତାକୁ ହେଡ୍ କରିବା ଦରକାର ଏବଂ 25ରୁ 30 ଜଣ ଅଫିସର ସେଥିରେ ରହିବା ଦରକାର। ତାର ନିଜର ଗୁଇନ୍ଦା ତଥ୍ୟ ସଂଗ୍ରହ ପାଇଁ ସେମାନଙ୍କ ପାଖରେ ଲୋକ ରହିବା ଦରକାର ଏବଂ ବିଭିନ୍ନ ଅପରାଧ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, ଯାହାକୁ କମିଶନର ଚାହିଁବେ ଯେ ଠିକ୍ ଭାବରେ ତଦନ୍ତ ହେବା ଦରକାର, ତାର ତଦନ୍ତ ସେମାନେ କରିପାରିବା ଦରକାର।
ଅନେକ ସମୟରେ ଡ୍ରଗ୍ସ ଏବଂ ସଂଗଠିତ ଅପରାଧ ମାମଲାଗୁଡ଼ିକ ସଠିକ୍ ଭାବେ ତଦନ୍ତ ହୋଇପାରୁନାହିଁ। ପୋଲିସକୁ ସେତେଟା ସଫଳତା ମିଳୁନି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗଠନ ପରେ କମିଶନରେଟ୍ ପୋଲିସକୁ କିଭଳି ସଫଳତା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।